ଢେଙ୍କାନାଳ ସାମ୍ବାଦିକ ସଂଘ ପକ୍ଷରୁ ଅତ୍ୟାଧୁନିକ ରୋଗ ନିଦାନ ଯନ୍ତ୍ର ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି ଆଧାରିତ ବାୟୋକେମିକାଲ ଆନାଲାଇଜର ମେସିନ୍ ପ୍ରଦାନ କରାଯାଇଛି। ଜାପାନ ନିର୍ମିତ ଆଷ୍ଟିରା LX 400 analyser ମେସିନ୍ରେ 44 ପ୍ରକାରର ରୋଗର ସିରମ୍ ନମୁନା ଟେଷ୍ଟ କରିବାର କ୍ଷମତା ରଖୁଛି। ମାଗଣାରେ ଏକ ଘଣ୍ଟାରେ 400 ରୋଗୀଙ୍କ ନମୁନା ପରୀକ୍ଷା କରାଯାଇପାରିବ। ଲିଭର, କିଡନୀ, ବ୍ଲଡ ସୁଗାରର କ୍ରିଟିକାଲ ପରୀକ୍ଷା ପାଇଁ ଢେଙ୍କାନାଳବାସୀ କଟକ କିମ୍ବା ଭୁବନେଶ୍ୱର ଯାଉଥିଲେ ଏବଂ ଖର୍ଚ୍ଚ ବହୁଳ ହେଉଥିଲା। ତାହା ଏବେ ଅଳ୍ପ ସମୟ ଭିତରେ 100% ସଠିକ୍ ନିରୂପଣ କରିବାର କ୍ଷମତା ରଖୁଛି। ଦକ୍ଷ ଟେକ୍ନିସିଆନଙ୍କୁ ନିଯୁକ୍ତି ପାଇ ଏହି ଯନ୍ତ୍ରକୁ ପରିଚାଳନା କରିବେ ବୋଲି ସିଡିଏମ୍ଓ କହିଛନ୍ତି। ମୁଖ୍ୟ ଡାକ୍ତରଖାନା ନମୁନା ପରୀକ୍ଷା ଗବେଷଣା କେନ୍ଦ୍ରରେ ଏହି ଯନ୍ତ୍ରଟିକୁ ଆନୁଷ୍ଠାନିକ ଭାବରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଫିତା କାଟି ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସିଡିଏମ୍ଓ ଦାୟିତ୍ୱରେ ଥିବା doctor N DC Behera, medicine specialist doctor Rajendra Kumar Sethi ଓ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଆଷ୍ଟିରା ବାୟୋକେମିକାଲ ମେସିନ୍କୁ ପରିଚାଳନା କରିବାକୁ ଦୀପଙ୍କର ରାୟ, ସୁନୀଲ ପ୍ରଧାନ, ରଞ୍ଜନ ପୋଥାଳ, ଶିଶିର ସେନାପତି ପ୍ରମୁଖ ଅତିଥିଙ୍କୁ ଆନାଲିଜାର ମେସିନ୍ ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ସାମ୍ବାଦିକ ସଂଘର ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବହୁତ ପ୍ରକାର ସୁବିଧା ଅଛି। 60ଟା ଟେଷ୍ଟ ଆମର ହେଇପାରିବ ଏଥିରେ। ଆଉ ଗୋଟେ ବ୍ଲଡ଼ ନେଇକି ଆମେ 60ଟା ଟେଷ୍ଟ କରିବା ହିସାବରେ ଯେତେ ମାନେ ଆମେ ଶୀଘ୍ର ପାଇପାରିବା ତା'ର ରିପୋର୍ଟଟା। ଆଗରୁ ଯେଉଁ ଲେଟ୍ ହେଉଥିଲା, ସେଟା ଟିକେ ଯେଉଁଟା ଆମର ଥିଲା ସେଟା ଲେଟ୍ ହେଉଥିଲା, ଯେଉଁଥିରେ କି ଆମେ ଏତେ ଲୋକଙ୍କୁ କରିପାରୁନଥିଲୁ। ଏକାଥରେ 60 ଜଣଙ୍କୁ ରିପୋର୍ଟଟା ଆମେ ସାଙ୍ଗେ ଦେଇପାରିବୁ ସାଙ୍ଗେ ସାଙ୍ଗେ। ଆଉ ଇଏ ଜିନିଷଟା ବି ଆମର ନଥିଲା। ଆପଣ ସାମ୍ବାଦିକ ଭାଇମାନଙ୍କ ତରଫରୁ ଯେଉଁଟା ହେଇଛି, ସେ ମାନେ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ବି ଆପଣ।
ବ୍ଲଡ଼ ପରୀକ୍ଷା କରିବା ପାଇଁ ଯେଉଁ ମେସିନ୍ଟି ଆଜି ସାମ୍ବାଦିକ ସଂଘ ତରଫରୁ ପ୍ରଦାନ କରାଯାଇଛି ମେଡ଼ିକାଲରେ, ସେଥିପାଇଁ ତ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମରେ। ଦେଖନ୍ତୁ, ଆମର ଆଗରୁ ଯାହା ବି ବ୍ଲଡ଼ ପରୀକ୍ଷା ହେଉଥିଲା, ସେଥିରେ ବହୁତ ଅସୁବିଧା ହେଉଥିଲା। ସେ ଅସୁବିଧା ପାଇଁ ଆମର ଯେଉଁ ସାମ୍ବାଦିକ ସଂଘ ଅଛି, ସେମାନେ କେବଳ ଖାଲି ସାମ୍ବାଦିକତା କରନ୍ତିନି, ଅଲଗା ସାମାଜିକ କାମ ବି କରିବା ପାଇଁ ଚେଷ୍ଟା କରନ୍ତି। ଆଜି ମଧ୍ୟ କରିଛନ୍ତି। ଯାହା ବି ଗୋଟେ ମଣିଷ ଦେହରେ ଯେଉଁ ରୋଗ ସବୁ ଅଛି, ଆମେ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼େ କ'ଣ କ'ଣ ରୋଗ ଅଛି। ସେସବୁ ଜିନିଷ ଏ ମେସିନରେ ଜଣାପଡ଼ିଯିବ ଅଟୋମେଟିକ୍। ଏ ଜିନିଷଟା, ମେସିନଟା, ୟା ଦ୍ୱାରା ଲୋକ ବହୁତ ବି ସୁବିଧା ପାଇପାରିବେ ଶୀଘ୍ର। ଆମର ଯେଉଁ ଡେରି ହେଉଥିଲା ବ୍ଲଡ଼ ପରୀକ୍ଷା କରିବା ପାଇଁ, ଏଟା ବି ଶୀଘ୍ର ହେଇପାରିବ। ଏଟା ଶୀଘ୍ର ହେଇପାରିଲେ ଗୋଟେ ଲୋକ ଟ୍ରିଟମେଣ୍ଟ ଠିକ୍ସେ ହେଇପାରିବ। ଏଥିରେ 60ଟା ବ୍ଲଡ଼ ଏକା ବେଳକେ ପରୀକ୍ଷା ହେଇପାରିବ। ଯାହା ହଉ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମେଡ଼ିକାଲ ଆଜି ସାମ୍ବାଦିକ ଭାଇମାନେ ଦେଇଛନ୍ତି, ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି ସାମ୍ବାଦିକ ଭାଇମାନଙ୍କୁ।
ମୋ ନାଁ ହେଉଛି ଦୀପଙ୍କର ରୟ। କମ୍ପାନୀ ନେମ୍ ହେଉଛି କ୍ୟୁଲ୍ୟାଣ୍ଡ ବାୟୋଟେକ୍ ଲିମିଟେଡ଼। ଇନଷ୍ଟ୍ରୁମେଣ୍ଟ ନେମ୍ ହେଉଛି ଆଷ୍ଟିରା CX 400। ଏଇଟା ମେଡ଼୍ ଇନ୍ ଜାପାନର। ଏଥିରେ ଆମେ ଏକାଥରେ ବହୁତ ପେସେଣ୍ଟର ଟେଷ୍ଟ ଏକାଥରେ କରିପାରିବା ଆଉ ବହୁତ ପାରାମିଟର ଟେଷ୍ଟ ମଧ୍ୟ ବି ଏଥିରେ ଆମେ କରିପାରିବା। ଏଥିରେ ସବୁଠୁ ଅଟୋମେଟିକାଲି ଇନଷ୍ଟ୍ରୁମେଣ୍ଟକୁ ୱାଟର ଆସିବା ଟୁ ବାୟୋମେଡ଼ିକାଲ ୱେଷ୍ଟ ଯିବା କମ୍ପ୍ଲିଟଲି ଅଟୋମେଟିକାଲି। କିଛି ମ୍ୟାନୁଆଲ୍ ୱାର୍କ ନାହିଁ ଏଥିରେ। ଓନ୍ଲି ଟେଷ୍ଟ ଦେବେ, ଟେଷ୍ଟ ପାରାମିଟର ସିଲେକ୍ଟ କରିକି ଓନ୍ଲି ଟେଷ୍ଟ ମେସିନ୍କୁ ସେଣ୍ଡ କଲେ ବାକି ସବୁ କାମ ଅଟୋମେଟିକାଲି ସେଟାରେ ଅଛି।
ୟା ଦ୍ୱାରା ଢେଙ୍କାନାଳ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନେ କେତେ ଉପକୃତ?
ଏଇଟା ଢେଙ୍କାନାଳ ଚିକିତ୍ସାଳୟକୁ ଆସିବା ରୋଗୀମାନେ ବହୁତ ଶୀଘ୍ର ରିପୋର୍ଟିଂ ପାଇବେ। ଆହୁରି ଆଗରୁ ବହୁତ ପୂର୍ବରୁ ଟିକେ ଲେଟ୍ ହେଉଥିଲା, ଏଥିରେ ବହୁତ ଶୀଘ୍ର ରିପୋର୍ଟିଂ ପାଇବେ। ଯେଉଁ କାମଟା ଆଗରୁ 4-5 ଘଣ୍ଟାରେ ହେଉଥିଲା, ଏବେ ସେଇଟା ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ। ବହୁତ ଆକୁରେସି ରେସିଓ, ଆକୁରେସି ବହୁତ ଭଲ ଅଛି ମେସିନ୍ର। ଆମେ ଡେଲି କଣ୍ଟ୍ରୋଲ ଚାଲୁଛି ମେସିନ୍ରେ, ଆମର ଇକ୍ୱାସ୍ ହେଉଛି, କଣ୍ଟ୍ରୋଲ ଚାଲୁଛି। ମେସିନ୍ ରିପୋର୍ଟ ଭଲ ଆସିବା ପାଇଁ ଯାହା ଯାହା ଅଛି ସବୁ ପାରାମିଟର ଜିନିଷ ମେଣ୍ଟେନ୍ ହେଉଛି। ଏଥିରେ ସବୁକିଛି ଅଟୋମେଟିକାଲି କାମ ହେଉଛି।